ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। କଥା କଥା ରାଗୁଥିବା ଲୋକ ସିଏ ହୋଇଥାନ୍ତି, ଯିଏକି ନିଜଠାରୁ ଅଧିକ ଅନ୍ୟର ଚିନ୍ତା କରିଥାନ୍ତି। ଦୋସ୍ତ ସିଏ ହୋଇଥାଏ ଯାହା ସହିତ କଥା ଖୋଲି କହିଥାଉ, ନା କି ସମ୍ଭାଳି କଥା ହୋଇଥାଉ। ଜୀବନରେ ତୁମେ 10 ଥର ଫେଲ୍ ହୋଇଯାଅ କି 100 ଥର ଫେଲ୍ ହୋଇଯାଅ, କିନ୍ତୁ ପ୍ରତିଜ୍ଞା କର କି ଜୀବନରେ କେବେ ନର୍ମାଲ ଲାଇଫରେ ରହିବନି। କାରଣ କେତେ ଜନ୍ମ ପରେ ମଣିଷ ଜନ୍ମ ମିଳିଛି, କିଛି ବଡ଼ କରିବା। ଡର ବହୁତ ଭୟାନକ ଜିନିଷ, ତାକୁ ସାମ୍ନା କରିବା ଶିଖ। ଡିପ୍ରେସନ୍ ସେତେବେଳେ ଗୋଟେ ମଣିଷ ହୋଇଥାଏ, ଯେତେବେଳେ ନିଜ ବିଷୟରେ ଭାବିବା କମ୍, ଅନ୍ୟମାନଙ୍କ ବିଷୟରେ ଅଧିକ ଭାବିଥାଏ। ଜୀବନରେ ସବୁଠାରୁ ବଡ଼ ଖୁସି ସେଇ କାମ କରିବାରେ ଥାଏ, ଲୋକ କହିଥାନ୍ତି କି ଏହି କାମ ତୁମ ଦ୍ୱାରା ହୋଇପାରିବ ନାହିଁ। ମୋତେ କିଛି ଫରକ ପଡ଼େନି କି ଲୋକ କ'ଣ କହିଥାନ୍ତି। ମୋର ନଜର ମୋ ନିଜ ସହିତ ମିଶାଇବାର ଅଛି, ଲୋକଙ୍କ ସହିତ ନୁହଁ। ଲୋକ ଯେଉଁ ପରିସ୍ଥିତିରେ ମରିବାର ଦୁଆ ମାଗିଥାନ୍ତି, ମୁଁ ସେଇ ପରିସ୍ଥିତିରେ ବଞ୍ଚିବାକୁ ପ୍ରତିଜ୍ଞା କରିଛି। ନିଜ ହାତର ରେଖାକୁ କାହିଁକି ଦେଖୁଛ? କିସ୍ମତ ତ ତାଙ୍କର ବି ଥାଏ ଯାହାର ହାତ ନଥାଏ। ଜୀବନରେ ପସ୍ତେଇବା ଛାଡ଼, ଏମିତି କାମ କର ତୁମକୁ ଛାଡ଼ି ଯାଇଥିବା ଲୋକ ପସ୍ତେଇବେ। କଲରା ଠାରୁ ପିତା ଲୋକ ଖରାପ ପରିସ୍ଥିତିରେ କାମରେ ଆସିଥାନ୍ତି, କିନ୍ତୁ ମିଠା ଠାରୁ ଅଧିକ ମିଠା ଲୋକ ସମୟ ଆସିଲେ ଧୋକା ହିଁ ଦେଇଥାନ୍ତି। ଚୁପ୍ ରହିବା ସବୁଠାରୁ ବଡ଼ ଉତ୍ତର ସେଇ ମଣିଷ ପାଇଁ, ଯିଏ ଆପଣଙ୍କ ଶବ୍ଦର ମୂଲ୍ୟ ବୁଝେ ନାହିଁ। ଜୀବନରେ ଆପଣ ଆପଣଙ୍କୁ ମଜବୁତ ବନାଅ, ଅନ୍ୟମାନଙ୍କ ଭରସାରେ ବସି ରହିଲେ ଆପଣଙ୍କୁ ବର୍ବାଦ କରିଦେବେ। ମୋର ରାଗ ଆଉ ମୋର ଭଲ ପାଇବା ସେଇ ଲୋକ ପାଇଁ ହୋଇଥାଏ, ଯାହାକୁ ମୁଁ ମୋର ନିଜର ଭାବିଥାଏ। ଯିଏ ପ୍ରୟାସ କରିବା ଜାଣିନାହାନ୍ତି, ତାକୁ ସବୁ ସମସ୍ୟା ବଡ଼ ଲାଗିଥାଏ। ଜିତିବା ଆଉ ହାରିବା ଆପଣଙ୍କ ଭାବନା ଉପରେ ନିର୍ଭର କରିଥାଏ। ମାନିନେବ ତ ହାରିବା ନିଶ୍ଚିତ, ଆଉ ଯଦି ଦୃଢ଼ତାର ସହିତ ଚେଷ୍ଟା କରିବ, ତାହେଲେ ଜିତିବା ନିଶ୍ଚିତ। କୌଣସି ଲକ୍ଷ୍ୟ ବଡ଼ ନୁହେଁ, ଜିତେ ସିଏ ଯିଏ ଡରେ ନାହିଁ। କେହି ଯଦି ଆପଣଙ୍କୁ କୁହନ୍ତି ମୁଁ ତୁମ ସାଥ ଦେବି, ତାକୁ ଏଇଟା ପଚାରିବ କି କେବେ ପର୍ଯ୍ୟନ୍ତ ସାଥ ଦେବ? କାହିଁକିନା ଏଠାରେ ଲୋକ ନିଜର ବନେଇକି କି ପର କରିବାରେ ଡେରି କରନ୍ତି ନାହିଁ। ଆଜିର ସମୟରେ ବହୁତ ଭଲ ହେବା ଜମା ଠିକ୍ ନୁହଁ। ତଳେ ପକାଇବାରେ ଲୋକ ଯଦି ନିଜର ହୋଇଥାନ୍ତି, ତାହେଲେ ସମ୍ଭାଳିବାକୁ ଟାଇମ୍ ଲାଗିଥାଏ। ଭିଡ଼ରେ ଛିଡ଼ା ହେବା ମୋର ଲକ୍ଷ୍ୟ ନୁହେଁ, ଯାହା ପାଇଁ ଭିଡ଼ ହେବ ସେଇଟା ବନିବାର ଇଚ୍ଛା। ଗୋଟେ କଥା ସବୁବେଳେ ମନେ ରଖିଥିବ, ଦୁନିଆରେ କୌଣସି ପରିସ୍ଥିତି ଆପଣଙ୍କ ହିମ୍ମତ ଠାରୁ ବଡ଼ ନୁହଁ। ଚୁପ୍ ରହିବା ଭଲ ହୋଇଥାଏ। ଯେବେ ଆପଣଙ୍କ ସହିତ ଅନ୍ୟାୟ ହୋଇଥାଏ, ସେତେବେଳେ ଆପଣଙ୍କୁ ଜରୁର ଜବାବ ଦେବା ଦରକାର।